ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ ବାମଝାଟିଠାରେ କନ୍ତିଆ ସିଦ୍ଧ ମହାବୀରଙ୍କ ସେବକ ତଥା ନିମାପଡ଼ା ଚାରିଛକ ଅଞ୍ଚଳର ସମାଜସେବୀ ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ମା ଗେହ୍ଲାବାଈଙ୍କ ଏକ ନୂତନ ବିଗ୍ରହ ମନ୍ଦିର ପ୍ରତିଷ୍ଠା ଓ ବିଶ୍ଵଶାନ୍ତି ମହାଯଜ୍ଞ କାର୍ଯ୍ୟକ୍ରମ ପାଇଁ ବିଶାଳ କଳସ ଯାତ୍ରା କାର୍ଯ୍ୟକ୍ରମ ହୋଇଯାଇଛି। ଏହି କଳସ ଯାତ୍ରା କାର୍ଯ୍ୟକ୍ରମରେ ଗ୍ରାମର ଶତାଧିକ ପୁରୁଷ ମହିଳା ଯୋଗଦେଇ ନିକଟସ୍ଥ କୁଶଭଦ୍ରା ନଦୀରୁ ସ୍ୱତନ୍ତ୍ର ନୀତି ନିୟମ ଅନୁସାରେ ଘଣ୍ଟ ମାର୍ଦଳ ନାମକୀର୍ତ୍ତନ କରି କଳସ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାମଝାଟି ଗ୍ରାମ ସହିତ ବିଭିନ୍ନ ଅଞ୍ଚଳରୁ ଆସିଥିବା ଭକ୍ତମାନେ କଳସ ଯାତ୍ରାରେ ସାହାଯ୍ୟ ସହଯୋଗ କରିଥିଲେ। ଏହି କଳସ ଯାତ୍ରାରେ ଗ୍ରାମରେ ହରିବୋଲ ହୁଳହୁଳିରେ କମ୍ପି ଉଠିଥିଲା।
ମୋ ଘର ହେଉଛି କନ୍ତିଆ, ସିଦ୍ଧ ମହାବୀର ସେବକ ଅରୁଣ ସାହୁ।
କ'ଣ ଆଜିର କାର୍ଯ୍ୟକ୍ରମ ଯେଉଁ
ଆଜିର କାର୍ଯ୍ୟକ୍ରମ ହେଲା ପ୍ରଭୁ ସିଦ୍ଧ ମହାବୀରଙ୍କ ନିର୍ଦ୍ଦେଶରେ ବାନା ସ୍ଥାପନ କରାହେଲା। ଆଉ ସିଦ୍ଧ ମହାବୀରଙ୍କ ନିର୍ଦ୍ଦେଶରେ ମା ଗେଲାବାହୀଙ୍କ ମାଆଙ୍କ ପ୍ରତିଷ୍ଠା ଆଜି ପ୍ରଥମ କଳସ ଯାତ୍ରା ଆଜି ଆରମ୍ଭ କରାହେଉଛି। 6ରୁ 10 ତାରିଖ ପର୍ଯ୍ୟନ୍ତ ଯଜ୍ଞ ଏଠି ଚାଲିବ, ମନ୍ଦିର ପ୍ରତିଷ୍ଠା ହେବ, 10ରେ ବାନା ବି ବନ୍ଧା ହେବ। ସବୁ ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ବିପୁଳ ସଂଖ୍ୟାରେ ବାଁଝାଟି ଗାଁରେ ଯୋଗ ଦିଅନ୍ତୁ।
ପ୍ରତିଷ୍ଠା ହେଇସାରିଲା ପରେ ପ୍ରତ୍ୟେକ ବର୍ଷ କିଭଳି ପ୍ରକାର କାର୍ଯ୍ୟକ୍ରମ ଆଗକୁ କ'ଣ ରହିବ?
ପ୍ରତ୍ୟେକ ବର୍ଷ ଆଜିର କାର୍ଯ୍ୟକ୍ରମ ଯାହା ଅଛି, ପ୍ରତ୍ୟେକ ବର୍ଷ କାର୍ଯ୍ୟକ୍ରମ ଏହା ହିଁ ରହିବ।
କ'ଣ ତିଥି ବାର ରହିଛି, କେମିତି କ'ଣ କାର୍ଯ୍ୟକ୍ରମ ରହିବ, ପାରମ୍ପରିକ ରୀତି କ'ଣ ରହିବ?
ରୀତି ପରମ୍ପରା ଆମର ଯେଉଁ ପ୍ରଭୁ ମହାବୀର ଖଞ୍ଜିଛନ୍ତି, ଏଇ ଯେଉଁ ମନ୍ଦିର ପ୍ରତିଷ୍ଠା ହେବ, ସପ୍ତମଙ୍ଗଳା ଯେଉଁଦିନ ହେବ, ମା ଇଏ ହେଉଛି ଆଇଁଷ ଖାଇବା ମା, ସପ୍ତମଙ୍ଗଳା ଦିନ ହିଁ ସେ ଆମିଷ ଭୋଜନ କରିବେ। ତାପରେ ମହାବୀରଙ୍କ ଅର୍ଡ଼ର ଅଛି, ଗ୍ରାମବାସୀ ତାପରେ ଆଇଁଷ ଭୋଜନ କରିବେ। ରହିଲି।
ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାଧେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗାଂ ଶିବାଂ କ୍ଷମାଧାତ୍ରୀ ସ୍ୱହା ସ୍ୱଧା ନମସ୍ତେ। ମା ଜଗଦମ୍ବା ମହାମାୟା ରାଜରାଜେଶ୍ୱରୀ କରୁଣାମୟୀ। ବହୁ ପୁରାତନ କାଳରୁ ମା ଗେଲାବାଈଙ୍କର ଏ ମନ୍ଦିର ବିଗ୍ରହ ଥିଲେ। ଏଠି ପୁରାତନ ବିଗ୍ରହ ଭଗ୍ନ ଅବସ୍ଥାରେ ଥିଲେ। ଆଜି ସେ ମାଆଙ୍କ ଆଶୀର୍ବାଦରୁ, ସିଦ୍ଧ ମହାବୀରଙ୍କର ନିର୍ଦ୍ଦେଶରେ, ସିଦ୍ଧ ମହାବୀରଙ୍କର ପ୍ରଚେଷ୍ଟାରେ, ଅରୁବାବୁଙ୍କର ପ୍ରତିଷ୍ଠାରେ ବର୍ତ୍ତମାନ ଆଜି ଏ ଯେଉଁ ମନ୍ଦିର ପ୍ରତିଷ୍ଠା ଗେଲାବାଈଙ୍କର କାର୍ଯ୍ୟକ୍ରମ ଚାଲିଛି। ଆଜି ପ୍ରାରମ୍ଭ ଅଙ୍କୁରାଧିବାସ ଜଳଯାତ୍ରା କାର୍ଯ୍ୟକ୍ରମ କରାଯିବ ଆଉ କିଛି ସମୟ ପରେ। 5 ଦିନ ପଞ୍ଚଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ, ଚଣ୍ଡୀ ବିଶ୍ୱଶାନ୍ତି ମହାଯଜ୍ଞ କରାଯିବ। ଆଜି ହେଉଛି ତାର ଅଙ୍କୁରାଧିବାସ କାର୍ଯ୍ୟକ୍ରମ। ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା ବହୁ ପୁରାତନ କାଳର ମାଆଙ୍କର ଆଶୀର୍ବାଦରୁ ଆଜି କାର୍ଯ୍ୟକ୍ରମ ଚାଲିଛି। ବହୁ ଜନସଂଖ୍ୟା ଏ ଗ୍ରାମବାସୀମାନେ, ନିମାପଡ଼ାର ବାଁଝାଟି ଗ୍ରାମର ଏ ଠାକୁରାଣୀ ବହୁ ପୁରାତନ, ହଜାର ହଜାର ବର୍ଷ ତଳରେ ଠାକୁରାଣୀ ଭଗ୍ନ ଅବସ୍ଥାରେ ଥିଲେ। ଆଜି ତାଙ୍କର ପୁନରୁଦ୍ଧାର କାର୍ଯ୍ୟକ୍ରମ ଚାଲିଛି। ଜୟ ମା ଭଗବତୀ, ଜୟ ଜଗନ୍ନାଥ।